ଦୁଇ ଚାଷୀ ବାରହା ଆକ୍ରମଣରେ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରକନ୍ଦା ପଞ୍ଚାୟତର ଷାଠିଏବାଟି ଗାଁର 58 ବର୍ଷୀୟ ପ୍ରମୋଦ ସାମଲ ଓ 65 ବର୍ଷୀୟ କୈଳାସ ବେହେରା ଦୁହେଁ ମିଶି ସକାଳୁ ସକାଳୁ ଲଘୁଚାପ ଜନିତ ବର୍ଷାରେ ପାଚିଲା ଧାନ ବିଲରେ ପାଣି ବୋଝେଇ ହୋଇ ରହିଥିବାରୁ ବିଲ ଭିତରେ ପଶି ହିଡ଼ ହାଣି ପାଣି ନିଷ୍କାସନ ପାଇଁ ଯାଉଥିବା ସମୟରେ ଜଙ୍ଗଲୀ ବାରହା ହାବୁଡ଼ରେ ପଡ଼ିଯାଇଥିଲେ। ବାରହା ପ୍ରଥମେ ପ୍ରମୋଦଙ୍କୁ ଆକ୍ରମଣ କରିଥିଲା। ଏହାପରେ ପ୍ରମୋଦ ପାଟି କରି ଧାନ ବିଲ ମଝିକୁ ଚାଲିଯାଇଥିବା ବେଳେ କୈଳାସ ଯାଇପାରିନଥିଲେ। ବାରହା କୈଳାସଙ୍କ ମୁଣ୍ଡ ଓ ଦୁଇ ହାତ ଓ ଜଙ୍ଘକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଫଳରେ କୈଳାସ ରକ୍ତାକ୍ତ ଅବସ୍ଥାରେ ଜୋରରେ ପାଟି କରିବାରୁ ବାରହା ସେଠାରୁ ଚାଲିଯାଇଥିଲା। ହେଲେ କୈଳାସଙ୍କର ପାଟି ଶୁଣି ଗ୍ରାମବାସୀ ପହଞ୍ଚି କୈଳାସକୁ ଉଦ୍ଧାର କରି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କୈଳାସଙ୍କ ଶରୀରରେ ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।